ସିନେପ୍ରେମୀମାନଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶା ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ସବ୍ୟସାଚୀ ମିଶ୍ର ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଏକ ପୁତ୍ର ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଏହି ଖୁସିର ମୁହୂର୍ତ୍ତରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପରିବାର ଏବଂ ଫ୍ୟାନ୍ସମାନେ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିଛନ୍ତି। ଆପଣଙ୍କୁ ଜଣାଇ ରଖୁଛୁ ଯେ ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ 2021 ମସିହା ମାର୍ଚ୍ଚ 1 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ବିବାହର ପ୍ରାୟ 5 ବର୍ଷ ପରେ ସେମାନେ ପିତାମାତା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ଗତ ଡିସେମ୍ବର 2025ରେ ସେମାନେ ପ୍ରଥମ ସନ୍ତାନ ଆଶା କରୁଥିବା ନେଇ ସୋସିଆଲ ମିଡିଆରେ ସୂଚନା ପ୍ରଦାନ କରିଥିଲେ, ଯାହାପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ବହୁଳ ଉତ୍ସାହ ଦେଖାଦେଇଥିଲା। ତେବେ ନିଜ ପୁଅର ଜନ୍ମ ସମ୍ପର୍କରେ ସବ୍ୟସାଚୀ ନିଜେ ଏକ ହୃଦୟସ୍ପର୍ଶୀ ପୋଷ୍ଟ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନେକ ଓଡ଼ିଆ ସିନେ କଳାକାର, ପ୍ରଯୋଜକ ଓ ଫ୍ୟାନ୍ସ ଏହି ଖୁସିର ମୁହୂର୍ତ୍ତରେ ଉଭୟଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଏହି ପାୱାର କପଲ ଏହି ନୂଆ ଅଧ୍ୟାୟ ପାଇଁ ଚାରିଆଡ଼ୁ ଶୁଭେଚ୍ଛା ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟ କ୍ରିଏସନ।